ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛାଙ୍କ ନେତୃତ୍ୱରେ ସ୍ଥାନୀୟ ସମସ୍ତ ଲୋକକଳା କଳାକାର ଏକତ୍ର ହୋଇ ଶିବ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ ପଦଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାହା କଳାକାରଙ୍କ ଦ୍ୱାରା ପୂଜନ, ବନ୍ଦନା, ପୁଷ୍ପାଞ୍ଜଳି କରିବା ପରେ ବଡ଼ବାବୁ ବିଶ୍ୱନାଥ ଗମାଙ୍ଗ, ବିଏସ୍ଏସ୍ଓ ତଥା କଳା ସଂସ୍କୃତି ସଂଘ ସମ୍ପାଦକ ବିଶ୍ୱଜିତ ସିଂ ଓ ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ଏହି ଦାବିପତ୍ରକୁ ଗ୍ରହଣ କରିଥିଲେ। ଏହି ଦାବିପତ୍ରରେ 10ଟି ମୁଖ୍ୟ ବିଷୟବସ୍ତୁ ମଧ୍ୟରୁ କଳାକାରଙ୍କୁ ଅଭ୍ୟାସ, ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ପ୍ରତି ପଞ୍ଚାୟତ ବ୍ଲକରେ କଳାକାର ଭବନ ନିର୍ମାଣ କରିବା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅନ୍ତର୍ଗତ ଚୟନ ପ୍ରକ୍ରିୟା ଯଥାଶୀଘ୍ର କରିବା, ସରକାରୀ ସ୍ତରରେ ହେଉଥିବା ବିଭିନ୍ନ ଜନକଲ୍ୟାଣ ସମ୍ପର୍କିତ ଉତ୍ସବରେ କଳାକାରଙ୍କୁ କଳା ପରିବେଷଣ କରିବା ସହ ପାରିଶ୍ରମିକ ପ୍ରଦାନ କରିବା, ବିଭିନ୍ନ ବିଭାଗ ସମ୍ପର୍କିତ ଜନହିତକର ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ପାଇଁ ପ୍ରଚାର ରଥ ପରିବର୍ତ୍ତେ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା, କଳାକାରଙ୍କୁ ପୋଷାକ ଓ ବାଦ୍ୟଯନ୍ତ୍ର ପ୍ରଦାନ କରିବା, କଳାକାରଙ୍କ ପାଇଁ ପ୍ରଶିକ୍ଷଣ ଶିବିର ବ୍ୟବସ୍ଥା କରିବା, ବ୍ଲକ କଳା ସଂସ୍କୃତି ସଂଘକୁ ଅଧିକ ସକ୍ରିୟ ତ୍ୱରାନ୍ୱିତ କରିବା, ସୁପ୍ତ ଓ ଲୋକାୟତ ଲୋକକଳା କଳାକାରକୁ ଲୋକଲୋଚନକୁ କରିବା ପାଇଁ ଅଧିକ ପ୍ରୋତ୍ସାହନ କରିବା, ଆଦିବାସୀ ଡଙ୍ଗରିଆ କନ୍ଧ କଳା ସଂସ୍କୃତି ପରମ୍ପରା ଆଞ୍ଚଳିକ ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ସଂଗ୍ରହାଳୟ ନିର୍ମାଣ କରିବା, ମାସିକ ସମୀକ୍ଷା ବୈଠକ ବ୍ଲକ ସ୍ତରରେ ଓ 3 ମାସକୁ ଥରେ ଜିଲ୍ଲା ସ୍ତରରେ ବୈଠକ କରିବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଏହି ଦାବିପତ୍ର ଦେବା ସମୟରେ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, କଳାକାର ସୁରେଶ ବେଡ଼ିକା, ଗଙ୍ଗାରାव ପ୍ରାସ୍କା, ଡିଉ କାଡ୍ରକା, ସୁଭଦ୍ରା କାଡ୍ରକା, ଦାସରିଆ କାଡ୍ରକା, କୀର୍ତ୍ତି କାଡ୍ରକା, ପୁଷ୍ପା ହାତୀ ଓ ଶତାଧିକ ସ୍ଥାନୀୟ କଳାକାର ଉପସ୍ଥିତ ରହିଥିଲେ।
ମୁଁ ସନ୍ତୋଷ କୁମାର ବଛା, କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି। ଆଜି କଲ୍ୟାଣସିଂହପୁର ବ୍ଲକର ସମସ୍ତ କଳାକାରମାନେ ଯେଉଁ ପାରମ୍ପରିକ ଲୋକକଳା ମାଧ୍ୟମରେ ଏକ ସାଂସ୍କୃତିକ ପଦଯାତ୍ରା କଲ୍ୟାଣସିଂହପୁର ଶିବ ମନ୍ଦିର ଠାରୁ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆମର ବଡ଼ବାବୁଙ୍କୁ ଏକ ଦାବିପତ୍ର ଦେଇଛୁ, ଯାହା ଏହା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଯିବ। ଯାହା କଳାକାରଙ୍କର ଏଥିରେ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାର କେମିତି ସମାଧାନ ହେବ, ସେଥିପାଇଁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ କଳାକାରମାନଙ୍କର ଯେଉଁ ଭତ୍ତା ବ୍ୟବସ୍ଥା ଅଛି, ଆମ ଅଲଗା ଜିଲ୍ଲାମାନଙ୍କରେ କଳାକାର ଭତ୍ତା ଅଧିକା ମାତ୍ରାରେ ପାଉଥିଲା ବେଳେ ରାୟଗଡ଼ା ଜିଲ୍ଲାରେ କେବଳ 200 ଜଣ କଳାକାର ଭତ୍ତା ପାଉଛନ୍ତି। ସେଥିପାଇଁ ଏହାକୁ ଅଧିକ ଅଧିକରୁ ଭତ୍ତା ବ୍ୟବସ୍ଥା କରାଯାଉ। ତା ସହିତ କଳାକାରମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକ ସ୍ତରରେ ଗୋଟେ ଗୋଟେ କଳାକାର ଭବନ କିମ୍ବା ସଂସ୍କୃତି ଭବନ ତିଆରି ଯାଉ। ତା ସହିତ ଆମ କଳାକାରଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି, ମୁଖ୍ୟତଃ ଆମର ଉପସଭାପତିମାନଙ୍କ ପାଇଁ କାର୍ଯ୍ୟାଳୟ ବ୍ୟବସ୍ଥା, ତା ସହିତ ଯେଉଁ କଳାକାରମାନେ ରହିଛନ୍ତି ତାଙ୍କୁ କେମିତି ଅଧିକରୁ ଅଧିକ ପ୍ରଶିକ୍ଷଣ ଦେଇକି ମୁଖ୍ୟ ସ୍ରୋତକୁ ସମାଜରେ ଅଣାଯାଉ। ଆଉ ତା ସହିତ କଳାକାରଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ସ୍ୱପ୍ନ ଅଛି, ତା'ର କଳାକୁ ଆଗକୁ ନେବା ପାଇଁ ସେଥିପାଇଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଏହି କଳାକାରମାନଙ୍କୁ ସ୍ଥାନ ଦିଆଯାଉ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ ରହିଛି।
ବିନିଶପୁର ଗ୍ରାମ, କଲ୍ୟାଣସିଂହପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆଜ୍ଞା, ଆମେ ଆସିଥିଲୁ ଆଜି ଲୋକକଳା ଦିବସ। ଆଜି ଦିନକୁ ଦିନ ଆମର ଯେତେବେଳେ କି ଆମେ ଛୋଟ ଛୋଟ ଥିଲୁ, ସେତେବେଳରୁ ବହୁତ ବଂଶୀ ବାଦନ, ଗୁର୍ଖା, ଆମର ଡଙ୍ଗରିଆ ବାଜାରେ ଯେଉଁ ଯାତ୍ରା ପଡ଼ିଆରେ ଯେତେ ପ୍ରକାର ବାଜା ବାଜିରେ ବାଜୁଥିଲା, ଆମେ ଶୁଣିକିରି ତା'ର ଭୟଙ୍କିତ ଆମକୁ ଯେମିତି ଉଚ୍ଛଳିତ ଲାଗୁଥିଲା, ଆଜି ସେ ଉଚ୍ଛଳିତ ମିଳୁନି। ଆଜି ବିଦେଶରୁ ଲୋକମାନେ ଆସୁଛନ୍ତି, ଆମର ଏରିଆ, ଆମର ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଫାଇଦା ଉଠେଇକି ଯାଉଛନ୍ତି। ହେଲେ ଆମେ ଥାଇକି ଆଉ କ'ଣ କରିବୁ ସାର୍? ଏ ମାଟିରେ ଜନ୍ମ ହେଇଛୁ ଆମେ ଖାଲି ଜନ୍ମ ହେଇଛୁ ଏ ମାଟି ମାଆକୁ ଧରିକିରି, କିନ୍ତୁ ଆମକୁ ତାଙ୍କର ଲାଭ ଉଠେଇ ପାରୁନୁ। ଏଇଟା କୌଣସି ଆମକୁ କିଏ ବି ସୂଚନା ଦେଉନାହାନ୍ତି କି ଆମକୁ ଆମେ ଜାଣି ବି ପାରୁନୁ। ସେଥି ସକାଶେ ଆମେ ବିଡ଼ିଓ ସାର୍ଙ୍କୁ ଏ ଆଜି ଲୋକକଳା ଦିବସର ଗୋଟେ ଦରଖାସ୍ତ ଦେବାକୁ ଆସିଛୁ। ଆଜି ଶିବ ମନ୍ଦିରରୁ ଆଜି ଏ ପଦଯାତ୍ରା ଯେଉଁ କଲୁ, ଏସବୁ ମାଧ୍ୟମ ଏମିତି ସବୁ ବିଷୟ ହେଉଛି ବୋଲି ଆଜି ପଦଯାତ୍ରାଟା କଲୁ, କରିକି ଆଜି ଦାବିପତ୍ରଟା ବିଡ଼ିଓ ସାର୍ଙ୍କୁ ଜଣେଇଛୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।